ଚଷାଘର ପୁଅ ଯାଉଛି ମୋ ବିଲ ଭୂଇଁକୁ। ଆଜି ଅଖିମୁଠି ଅନୁକୂଳ, ଆଜି ମୋର ବଡ଼ ପର୍ବ। ଆଜି ବିହନ ବୁଣା ଅନୁକୂଳ କରିବି। କାଳିଆ ଠାକୁର ଭରସା। ମୋ ଘର ଅଗଣାରେ ପଡ଼ିଛି ଝୋଟି ଚିତା। ମା ବୋହୂ ପକାଉଛନ୍ତି ହୁଳହୁଳି, ଜାଳିଛନ୍ତି ଦୀପ। ଆଜି ସବୁ ମୋର ଶୁଭ ଅନୁକୂଳ ହେବ। ମୁଁ ଚଷାଘର ପୁଅ, ମୋ ବିଲମାଣ ମୋ ତେଲ ଲୁଣ। ହାତରେ ପାଣି ଢାଳ, କାନ୍ଧରେ ଅଖିମୁଠି, ଯାଉଛି ମୁଁ ଅନୁକୂଳ କରି।
ଆଜି ହେଉଛି କୃଷି ଆଉ କୃଷକର ଦିନ, ହେଉଛି ଅକ୍ଷି ତୃତୀୟା, ଯେଉଁଠିକି ଅକ୍ଷିମୁଠି ହିଁ ଅନୁକୂଳ କରାଯାଏ। ଯେଉଁଠିକି ବିଲରେ ହଳ ହୋଇଥିବା ବିଲରେ କିମ୍ବା ସବୁ ବିଲରେ କିଭଳି ଭାବେ ଅକ୍ଷିମୁଠିକୁ ପୂଜା ଅର୍ଚ୍ଚନା କରାଯାଏ, ମାନସିକ ରଖାଯାଏ କିଭଳି ଧନଧାନ୍ୟରେ ଏଇ ବର୍ଷ କିଭଳି ଭାବରେ ପରିପୂର୍ଣ୍ଣ ହେବ। ଏହାକୁ ଦୃଷ୍ଟିରେ ରଖିକରି ଯେଉଁ ଚାଷୀ ଭାଇମାନେ ସେମାନେ ଆସିକରି ବିଲ କ୍ଷେତ ମୁଣ୍ଡରେ ପହଞ୍ଚନ୍ତି, ସେମାନେ ପୂଜା ଅର୍ଚ୍ଚନା କରନ୍ତି।
ଆଜି ହେଉଛି ଆମର ଗର୍ବ ଆଉ ଗୌରବର ଦିନ କୃଷକ ପାଇଁ। ଆଜି ହେଉଛି ପ୍ରଧାନ ଦିନ, ଯେ କି ଆଜି ହେଉଛି ଚନ୍ଦନ ଯାତ୍ରା ଏବଂ ଧରାପୃଷ୍ଠକୁ ଗଙ୍ଗାମାତା ଆସିଥିଲେ ଏବଂ କୃଷକମାନେ କୃଷି କ୍ଷେତ୍ରରେ ତା'ର ଆସି ଅଖିମୁଠି ଅନୁକୂଳ କରିଥାଏ। ଆଜି ହେଉଛି ସେଇଦିନ। ତେଣୁ ଆମର ପରମ୍ପରା ଅନୁସାରେ ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ପ୍ରକୃତରେ ଚାଷୀ ଯଦି ଚାଷ ନ କରିବ ତାହେଲେ ସୃଷ୍ଟି ରହିବ ନାହିଁ। ତେଣୁ ସରକାର କରୋନାର ଏ ଯେଉଁ ପ୍ରାଦୁର୍ଭାବ ତାକୁ ଆଖି ଆଗରେ ରଖି କୋହଳ କରିଛନ୍ତି, ଯେଉଁଟାକି ଚାଷୀ ତାର କୃଷି କ୍ଷେତ୍ରରେ ଯାଇ କୃଷି କରିପାରିବ। ଆମେ ଆଜି ବହୁତ ଖୁସି, ଆମେ ଆସି କ୍ଷେତରେ ଅଖିମୁଠି ଅନୁକୂଳ କରିଛୁ। ଆଜି ବି ଆମର ଗୋଟେ ଗାଁରେ ପରମ୍ପରା ଅନୁସାରେ ଅଷ୍ଟମ ପ୍ରହରୀ ହୁଏ, ଭାଇଚାରା ସୃଷ୍ଟି ହୁଏ, ସମସ୍ତେ କୃଷକମାନେ ଏକାଠି ହୁଅନ୍ତି, ଭଲ ମନ୍ଦ ବିଷୟରେ ଚାଷ ବିଷୟରେ ମଧ୍ୟ ଆଲୋଚନା କରାଯାଏ। କିନ୍ତୁ କରୋନା ପାଇଁ ତା ମଧ୍ୟ ବନ୍ଦ ରହିଲା।
ମୁଁ ଅଖିମୁଠି ନେଇ ପୂଜା ଅର୍ଚ୍ଚନା କରି ମା ଲକ୍ଷ୍ମୀଙ୍କୁ ଆବାହନ କଲୁ। ଆବାହନ କରିସାରିଲା ପରେ ଆମେ ଥରେ ଘରକୁ ଗଲୁ। ଘରକୁ ଯାଇକରି ବିଭିନ୍ନ ରକମର ପିଠାପଣା ସବୁ ହେଇଥିଲା, ତାକୁ ଖାଇବୁ।
ଆଜି କ'ଣ ପୂଜା ଅର୍ଚ୍ଚନା କଲେ, କେମିତି କ'ଣ ବିହନ ଅନୁକୂଳ କଲେ?
ଆଜି ବିହନ ଘିନିକି ଆସିଲୁ। ଆସିକିରି ବିଲରେ ଗାତ ଖୋଳିକିରି ମାଆଙ୍କୁ ସେଠି ପୂଜା କଲୁ, ଧାନ ପକାଇଲୁ। ଧାନ ପକାଇଲା ପରେ ପୂଜା ଅର୍ଚ୍ଚନା କରି ଆମେ ଘରକୁ ନେଇକିରି ଗଲୁ।
ଆଜି ହେଉଛି ଆମ ଓଡ଼ିଆମାନଙ୍କର ଏଇଟା ହେଉଛି ବଡ଼ ପର୍ବ। ଏଇ ବଡ଼ ପର୍ବରେ ଆମେ ଅଖିମୁଠି ଆଜି ନେଇ ବିଲରେ ବୁଣିବାର ଅନୁକୂଳ କଲୁ। ଏଇ ଅନୁକୂଳ ଭିତରେ କରୁଣା ଭୟରେ ଡିଷ୍ଟାନ୍ସ ରକ୍ଷା କରି ଆମର ଯେଉଁ ଆଜି ଗୋଟେ ଅଷ୍ଟମ ପ୍ରହରୀ ଥିଲା ଆମ ଆଳିଜଙ୍ଗା ଗାଁର, ଆମେ ଡିଷ୍ଟାନ୍ସ ସେ ହେଇପାରିଲା ନାହିଁ। ଏଇ କରୁଣା ଭୟରେ ସେ ଜିନିଷ ହେଇପାରିଲା ନାହିଁ। ବିଲରେ ଆଜ୍ଞା ଆମର ଭୋଗ, ଆମର ଯେଉଁ ପୂଜା ଅର୍ଚ୍ଚନା ଜିନିଷ ନେଇ ବିଲରେ ଖତ ଏଠି ଯାହା ପରମ୍ପରା ଅନୁସାରେ ଆମେ ସେ ବିଲ ଦେହରେ ବିହନ ପକାଇଲୁ, ଖତ ପକାଇଲୁ, ବିହନ ପକାଇଲୁ ଏବଂ ଭୋଗ ଦେଇକରି ଆଜି ଆମ ଲକ୍ଷ୍ମୀ ଦେବୀକି ଆଜି ଆରାଧନା କଲୁ ଏବଂ କେମିତି ଏ ବର୍ଷ ସାରା ଭଲ ଫସଲ ଆମେ ପାଇବୁ, ଆମ କୃଷି କୂଳର ଉନ୍ନତି ହେବ।
ଏଇ ଯେଉଁ କରୋନାର କରାଳ ରୂପ ସମସ୍ତଙ୍କ ପାଖରେ ପହଞ୍ଚିଛି, କିନ୍ତୁ ଚାଷୀ ଭାଇମାନେ ତାକୁ ପର କରି ସେମାନଙ୍କୁ ଆଗକୁ ବିଲକୁ ଅଣ୍ଟା ଭିଡ଼ିଛନ୍ତି। କିଭଳି ଭାବରେ ଦେଶ ମୁହଁରେ ହସ ଫୁଟାଇବେ, ଦେଶର ଦାନା ଯୋଗାଇବେ ସେହି ଲକ୍ଷ୍ୟରେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ କୁମାର ସ୍ୱାଇଁ, ଓଟିଭି।